ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, 28 ବେଳକୁ ଲଘୁଚାପ ସମ୍ଭାବନା। ଅଧାରୁ ଅଧିକ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଦକ୍ଷିଣ ପଶ୍ଚିମାଞ୍ଚଳର ଆଉ କିଛି ଜିଲ୍ଲାକୁ ଏହା ଅଗ୍ରସର ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଉ କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ମୌସୁମୀ ସ୍ପର୍ଶ କରିଥିଲେ ମଧ୍ୟ ବର୍ଷା ବିଶେଷ ନାହିଁ। ଅନ୍ୟପଟେ ଜୁନ୍ 28 ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ଏବଂ ମୌସୁମୀ ନିଷ୍କ୍ରିୟରୁ ସକ୍ରିୟ ଅବସ୍ଥାକୁ ଆସିବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ନମ୍ବର 2, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେନ୍ଦୁଝର ଦେଇ 49 ନମ୍ବର ଜାତୀୟ ରାଜପଥରେ NH 49 Mayurbhanj ଜିଲ୍ଲାକୁ ଯାଉଥିବା ସମୟରେ ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନ ନିକଟରେ ମନ୍ତ୍ରୀଙ୍କ ସରକାରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁବାର ପ୍ରାୟ 5ଟା 45 ମିନିଟ୍ ସମୟରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ରାଜପଥରେ ଯାଉଥିବା ବେଳେ ଜଗମୋହନ ନିକଟରେ ଥିବା ଏକ ସ୍ପିଡ୍ ବ୍ରେକ୍ ଯୋଗୁଁ ଆଗରେ ଯାଉଥିବା ପାଇଲଟ ଗାଡ଼ିଟି ହଠାତ୍ ବ୍ରେକ୍ ମାରି ଅଟକି ଯାଇଥିଲା। ଫଳରେ ପଛରେ ସେହି ସମାନ ବେଗରେ ଆସୁଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ିଟି ନିୟନ୍ତ୍ରଣ ହରାଇ ପାଇଲଟ ଗାଡ଼ି ପଛରେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ମନ୍ତ୍ରୀଙ୍କ ଗାଡ଼ିର ସୁରକ୍ଷା ବେଲୁନ ତୁରନ୍ତ ଖୋଲି ଯାଇଥିଲା, ଯାହାଫଳରେ ମନ୍ତ୍ରୀ ଓ ଗାଡ଼ିରେ ଥିବା ଅନ୍ୟ ସଦସ୍ୟମାନେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି। ନମ୍ବର 3, ଟେଲିଗ୍ରାମ ବ୍ୟାନ୍ ଉପରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଟେଲିଗ୍ରାମ ଉପରେ ଲାଗିଥିବା ଅସ୍ଥାୟୀ ପ୍ରତିବନ୍ଧକକୁ ନେଇ ଦିଲ୍ଲୀ ହାଇକୋର୍ଟରେ ହୋଇଥିବା ଶୁଣାଣି ଶେଷ ହୋଇଛି। ଗୁରୁବାର ନ୍ୟାୟମୂର୍ତ୍ତି ତେଜସ କାରିଆଙ୍କ ଖଣ୍ଡପୀଠ ମାମଲାର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି। କେନ୍ଦ୍ର ସରକାର ଜୁନ୍ 22 ପର୍ଯ୍ୟନ୍ତ ଭାରତରେ ଟେଲିଗ୍ରାମ ସେବାକୁ ସ୍ଥଗିତ ରଖିବା ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ଟେଲିଗ୍ରାମ ପକ୍ଷରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କେନ୍ଦ୍ର ସରକାର ଅଦାଲତରେ ଯୁକ୍ତି ରଖି କହିଛନ୍ତି ଯେ ନିଟ୍ ପୁନଃ ପରୀକ୍ଷା ସମୟରେ ନକଲି ପ୍ରଶ୍ନପତ୍ର ପ୍ରଚାର ଓ ପେପର ଲିକ୍ ସମ୍ପର୍କିତ ଗୁଜବକୁ ରୋକିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ ଥିଲା। ସରକାର ଏହା ମଧ୍ୟ ଦାବି କରିଛନ୍ତି ଯେ ଟେଲିଗ୍ରାମରେ ଅନେକ ବେଆଇନ ଓ ସନ୍ଦେହଜନକ ଚ୍ୟାନେଲ ସକ୍ରିୟ ଥିଲେ ଏବଂ ସେଗୁଡ଼ିକ ବିରୁଦ୍ଧରେ ପ୍ଲାଟଫର୍ମ ପକ୍ଷରୁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଥିଲା। ନମ୍ବର 4, ଜୁଲାଇ 1ରୁ ରାଜ୍ୟରେ ଲାଗୁ ହେବ ଭିବିଜି ରାମଜୀ। ଓଡ଼ିଶାରେ ଲାଗୁ ହେବ ଭିବିଜି ରାମଜୀ। ଗ୍ରାମୀଣ ଯୋଜନାକୁ ସରକାରୀ ମୋହର। ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଓଡ଼ିଶା ସରକାର ବିକଶିତ ଭାରତ ଗ୍ରାମୀଣ ରୋଜଗାର ଓ ଆଜୀବିକା ମିଶନ ଯୋଜନାର ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା ଜୁଲାଇ 1ରୁ ଯୋଜନାଟି ରାଜ୍ୟରେ ଲାଗୁ ହେବ। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର ଅକୁଶଳ ଶ୍ରମଭିତ୍ତିକ ରୋଜଗାର ନିଶ୍ଚିତ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ଦିଆ ନଗଲେ ବେକାର ଭତ୍ତା ପ୍ରଦାନର ବ୍ୟବସ୍ଥା ରହିଛି। ସେହିପରି ମଜୁରୀ ପ୍ରଦାନରେ ବିଳମ୍ବ ହେଲେ କ୍ଷତିପୂରଣ ଦେବାକୁ ମଧ୍ୟ ସ୍ପଷ୍ଟ ବ୍ୟବସ୍ଥା କରାଯାଇଛି। ନମ୍ବର 5, ସିଏମ୍ଓ ଫାଇଲ୍ ହଜିବା ଘଟଣାରେ ହୋଇପାରେ ନବୀନଙ୍କୁ ଜେରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି କମିଶନଙ୍କ ରିପୋର୍ଟ ସମ୍ପର୍କିତ ଫାଇଲ୍ ହଜିବା ଘଟଣାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜେରା ହୋଇପାରନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୃହ ବିଭାଗର ରିପୋର୍ଟ ମୁତାବକ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଓ ଏହାର ପରବର୍ତ୍ତୀ ଦଙ୍ଗା ଘଟଣାରେ ଜଷ୍ଟିସ୍ ଏସ୍ ନାଇଡୁଙ୍କ ତୁରନ୍ତ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ରିପୋର୍ଟ ହଜିଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, 2024 ଜୁନ୍ 4ରେ ଫାଇଲ୍ ଯିବାର ପ୍ରମାଣ ମିଳିଛି। ଯେଉଁ ଅଧିକାରୀ ନେଲେ ଓ ଯାହାକୁ ଦେଲେ ଜେରା ହେବ। ତେଣୁ ଏ ଧାରାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ବି ଜେରା କରାଯିବ। ନମ୍ବର 6, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ଅର୍ଥାତ୍ ଆସନ୍ତା 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 12 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 19 ତାରିଖ ସକାଳ ଠାରୁ 20 ତାରିଖ ସକାଳ ସୁଦ୍ଧା 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ନମ୍ବର 7, 9 ଜିଲ୍ଲାରେ 20 ମେଗା ପ୍ରକଳ୍ପକୁ ମଞ୍ଜୁରୀ, 76,000 କୋଟିରୁ ଅଧିକ ନିବେଶ, 50,000ରୁ ଅଧିକ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 45ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ରାଜ୍ୟର 9ଟି ଜିଲ୍ଲା ପାଇଁ 20ଟି ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକରେ ମୋଟ 76,611.86 କୋଟି ଟଙ୍କା ନିବେଶ ହେବାକୁ ଥିବାବେଳେ ଏହା ମାଧ୍ୟମରେ ପ୍ରାୟ 50,517 ଜଣଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ରତ୍ନପଥର, ମହାକାଶ, ପ୍ରତିରକ୍ଷା, ବିରଳ ଖଣିଜ ଓ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଏହି ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବ। ଏହି ମଞ୍ଜୁରୀ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଲ୍ୟାବ୍ ଗ୍ରୋନ୍ ହୀରା ଓ ରତ୍ନପଥର ନିର୍ମାଣ ପାଇଁ ତିନୋଟି ବଡ଼ କମ୍ପାନୀ ମିଶି 9817.50 କୋଟି ଟଙ୍କା ନିବେଶ କରିବେ। ଏହାଦ୍ୱାରା ପ୍ରାୟ 8100 ଜଣଙ୍କୁ ଚାକିରି ମିଳିବ। ନମ୍ବର 8, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ହାଇ ପ୍ରୋଫାଇଲ୍ ସରକାରୀ ଗସ୍ତରେ ଆଜି ଅପରାହ୍ନରେ ଓଡ଼ିଶା ପହଞ୍ଚିବା ପାଇଁ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଅନେକ ପ୍ରଶାସନିକ ଏବଂ ସାମୁଦାୟିକ ଭିତ୍ତିଭୂମିର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ରାଷ୍ଟ୍ରପତି ଆଜି ଅପରାହ୍ନ 3ଟା 45 ମିନିଟ୍ରେ ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ରେ ଅବତରଣ କରିବେ। ରିପୋର୍ଟ ଅନୁଯାୟୀ, ଏହାପରେ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଏକ ମିଳିତ କାର୍ଯ୍ୟକ୍ରମ ରହିଛି। ତାଙ୍କ ଗସ୍ତର ପ୍ରଥମ ସନ୍ଧ୍ୟାରେ ରାଷ୍ଟ୍ରପତି ମୁର୍ମୁ ରାଇରଙ୍ଗପୁରଠାରେ ଏକାଧିକ ଜନକଲ୍ୟାଣମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ତାଙ୍କ କାର୍ଯ୍ୟସୂଚୀ ଅନୁସାରେ ସେ ସବଡିଭିଜନ ହସ୍ପିଟାଲ ପରିସରରେ ଏମ୍ସ ଭୁବନେଶ୍ୱର ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କରିବା ସହ ଏମ୍ସ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏକ ମେଡିକାଲ କ୍ୟାମ୍ପର ମଧ୍ୟ ଶୁଭାରମ୍ଭ କରିବେ। ଏହା ସହିତ ରାଷ୍ଟ୍ରପତି କୁସୁମୀ ବ୍ଲକର ଖଣି ପ୍ରଭାବିତ ଗ୍ରାମଗୁଡ଼ିକ ପାଇଁ ଉଦ୍ଦିଷ୍ଟ ଏକ ମେଗା ସମନ୍ୱିତ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ନମ୍ବର 9, ଦୁର୍ଗମ ଅଞ୍ଚଳରେ ବସିବ 707 ନୂଆ 4G tower. ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଗୁଡ଼ିକରେ ଖୁବ୍ ଶୀଘ୍ର ହାଇସ୍ପିଡ୍ ୱାୟାରଲେସ୍ ଇଣ୍ଟରନେଟ୍ ଓ ଉନ୍ନତ ମୋବାଇଲ ସେବା ପହଞ୍ଚିବାକୁ ଯାଉଛି। 24ଟି ଜିଲ୍ଲାରେ 707ଟି ନୂଆ 4G mobile tower ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆବଶ୍ୟକ ସରକାରୀ ଜମି ଚିହ୍ନଟ କରି ଯୋଗାଇ ଦେବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତ୍ୟେକ ସ୍ଥାନରେ ଅତି କମ୍ରେ 2000 ବର୍ଗଫୁଟ ଜମି ଯୋଗାଇ ଦେବାକୁ କୁହାଯାଇଛି। ଜମି ମିଳିବା ପରେ ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ବିଶାଲ କୁମାର ଦେବ 24ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ନମ୍ବର 10, ପାଠ୍ୟପୁସ୍ତକ ତ୍ରୁଟି ଆସନ୍ତା ବର୍ଷକୁ ଆଉ ଭୁଲ ହେବନି କହିଲେ ଏସ୍ସିଇଆରଟି ନିର୍ଦ୍ଦେଶିକା। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଏସ୍ସିଇଆରଟି ନିର୍ଦ୍ଦେଶିକା କହିଛନ୍ତି, ଏଥର ଭୁଲ ହୋଇଯାଇଛି, ଆସନ୍ତା ବର୍ଷକୁ ଭୁଲ ହେବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ଦ୍ଦେଶିକା। ଡିଓମାନଙ୍କୁ ଏ ବାବଦରେ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଛୋଟ ପିଲାଙ୍କ ବହିରେ ଶିକ୍ଷକମାନଙ୍କୁ ସଂଶୋଧନ କରିବାକୁ କୁହାଯାଇଛି। ବଡ଼ ପିଲା ଶିକ୍ଷକଙ୍କ ସାହାଯ୍ୟରେ ବହିରେ ନିଜେ ତ୍ରୁଟି ସଂଶୋଧନ କରିବେ। ତେବେ 2027-28 ଶିକ୍ଷାବର୍ଷରୁ ନୂଆ ବହି ଛପା ହେଲେ ଆଉ ଭୁଲ ରହିବନି ବୋଲି ନିର୍ଦ୍ଦେଶିକା କହିଛନ୍ତି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ପାଠ୍ୟପୁସ୍ତକରେ ପରିଲକ୍ଷିତ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ନମ୍ବର 11, ଇପିଏଫ୍ଓ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। 8.25% ସୁଧ ହାରକୁ ସରକାରଙ୍କ ମଞ୍ଜୁରୀ। ଚଳିତ ମାସରେ ଖାତାକୁ ଆସିବ ଟଙ୍କା। ଇପିଏଫ୍ଓ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। 8.2% ସୁଧକୁ ମିଳିଲା ସରକାରଙ୍କ ମଞ୍ଜୁରୀ। ଭବିଷ୍ୟ ନିଧି ଜମା ଉପରେ ସରକାର ଆର୍ଥିକ ବର୍ଷ 2025-26 ପାଇଁ 8.25% ସୁଧ ହାରକୁ ଅନୁମୋଦନ କରିଛନ୍ତି। ଚଳିତ ମାସରେ ହିଁ ଦେଶର 7 କୋଟିରୁ ଅଧିକ ସଦସ୍ୟଙ୍କ ଆକାଉଣ୍ଟରେ ଏହି ସୁଧ ଟଙ୍କା ଜମା ହେବାର ସମ୍ଭାବନା ରହିଛି ବୋଲି ଏକ ସୂତ୍ରରୁ ସୂଚନା ମିଳିଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୁଧ ହାର ଅର୍ଥ ମନ୍ତ୍ରାଳୟ ମାଧ୍ୟମରେ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ହିଁ ଲାଗୁ ହୋଇଥାଏ। ସୂତ୍ର ଅନୁଯାୟୀ, ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ସ୍ମାରକୀ ବୋର୍ଡ ଦ୍ୱାରା ସ୍ଥିର କରାଯାଇଥିବା 8.25% ସୁଧ ହାରକୁ ଅର୍ଥ ମନ୍ତ୍ରାଳୟ ନିଜର ସ୍ୱୀକୃତି ପ୍ରଦାନ କରିଛି। ନମ୍ବର 12, ନିଟ୍ ୟୁଜି 2026 ପରୀକ୍ଷାକୁ ପିତାମାତାଙ୍କୁ ଭାବୁକ ଅପିଲ କଲା ଏନ୍ଟିଏ, ଜାରି କଲା ହେଲ୍ପଲାଇନ୍ ନମ୍ବର। ନିଟ୍ ୟୁଜି 2026 ପରୀକ୍ଷା ଠିକ୍ 3 ଦିନ ପୂର୍ବରୁ ଏନ୍ଟିଏ ସମଗ୍ର ଦେଶର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଜାରି କରିଛି। ସୋସିଆଲ ମିଡିଆରେ ପରୀକ୍ଷା ବାତିଲ ହେବା ନେଇ ଗୁଜବ ବ୍ୟାପିବାକୁ ନେଇ ଏନ୍ଟିଏ ସ୍ପଷ୍ଟୋକ୍ତି ଦେଇଛି। ଏନ୍ଟିଏ କହିଛି କି ପରୀକ୍ଷା ପୂର୍ବରୁ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁସାରେ ଆୟୋଜିତ ହେବ। ଏହା ସହିତ ଏଜେନ୍ସି ପରୀକ୍ଷା ପାଇଁ ସୂଚୀ, ସୁରକ୍ଷା ଏବଂ ଛାତ୍ରଙ୍କ ମାନସିକ ସ୍ୱାସ୍ଥ୍ୟକୁ ନେଇ ଆଶ୍ୱାସନା ଦେଇଛି। ଏନ୍ଟିଏ ଛାତ୍ରଙ୍କ ଚିନ୍ତାକୁ କମ୍ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଏନ୍ଟିଏ କହିଛି, ନିଟ୍ ୟୁଜି 2026 ପରୀକ୍ଷା ଆଉ ମାତ୍ର 3 ଦିନ ରହିଛି। ଆପଣ କଠିନ ପରିଶ୍ରମ କରିଛନ୍ତି, ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏବେ ନିଜ ପରିଶ୍ରମ ଉପରେ ଭରସା କରିବାର ସମୟ। ଆସନ୍ତୁ।
ଜାଣିବା। ଯଦି ଆପଣ କୌଣସି ପ୍ରକାରର ଚାପ ଅନୁଭବ କରୁଛନ୍ତି, ତେବେ ଆପଣ ଏକୁଟିଆ ନାହାନ୍ତି। ମାନସିକ ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର 14416 ଉପଲବ୍ଧ ରହିଛି। ଯଦି ଆପଣଙ୍କର ଆବଶ୍ୟକ ରହିଛି, ତେବେ ନିଶ୍ଚିତ କଲ୍ କରିପାରିବେ। ନମ୍ବର 13, ଶସ୍ତା ହେବ ପେଟ୍ରୋଲ ଡିଜେଲ, କମିବ ଏଲ୍ପିଜି ଦର। ପ୍ରାୟ 3.5 ମାସ ଧରି ଚାଲିଥିବା ଆମେରିକା ଇରାନ ଯୁଦ୍ଧ ବିଶ୍ୱକୁ ଥରାଇ ଦେଇଥିଲା। କିନ୍ତୁ ଏବେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତିନାମାର ପଥ ସ୍ପଷ୍ଟ ଦେଖାଯାଉଛି। ଯଦି ପ୍ରସ୍ତାବିତ ଚୁକ୍ତିନାମା ଆଜି ଅନୁମୋଦିତ ହୁଏ, ତେବେ ଏହାର ଲାଭ ଭାରତକୁ ମିଳିବ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ଲାଭବାନ ହେବେ ଭାରତ, କାରଣ ଏହାଦ୍ୱାରା ଭାରତରେ ପେଟ୍ରୋଲ ଡିଜେଲ ଦର ସହ ଏଲ୍ପିଜି, ବିମାନ ଯାତ୍ରା, ପନିପରିବା ଏବଂ କିଛିଟା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଖୁବ୍ କମ୍ ହୋଇଯିବ। ଏହି ଚୁକ୍ତିନାମାକୁ ଭାରତ ପାଇଁ ଏକ ଆର୍ଥିକ ଆଶ୍ୱସ୍ତି ଭାବରେ ମଧ୍ୟ ଦେଖାଯାଉଛି। ନମ୍ବର 14, ଏଲ୍ପିଜିରୁ ପିଏନ୍ଜିକୁ ସ୍ଥାନାନ୍ତର ପାଇଁ ରାଜ୍ୟବ୍ୟାପୀ ଅଭିଯାନ। ଏଲ୍ପିଜିରୁ ପିଏନ୍ଜିକୁ ସ୍ଥାନାନ୍ତର ପାଇଁ ରାଜ୍ୟବ୍ୟାପୀ ଅଭିଯାନ। ସହରାଞ୍ଚଳ ପ୍ରଶାସନକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ହରମୁଜ ସଙ୍କଟ ପରେ ବିକଳ୍ପ ଇନ୍ଧନ ଉପରେ ଫୋକସ୍। ଓଡ଼ିଶାରେ ପିଏନ୍ଜି ଅଭିଯାନ ତ୍ୱରାନ୍ୱିତ। ରାଜ୍ୟରେ ପିଙ୍ଗ ବ୍ୟବହାରକୁ ବ୍ୟାପକ କରିବା ଏବଂ ଯୋଗ୍ୟ ଏଲ୍ପିଜି ଉପଭୋକ୍ତାଙ୍କୁ ପିଏନ୍ଜି ବ୍ୟବସ୍ଥାକୁ ସ୍ଥାନାନ୍ତର କରିବା ପାଇଁ ଓଡ଼ିଶା ସରକାର ତତ୍ପରତା ଦେଖାଇଛନ୍ତି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ କମିଶନର, ପୌରପାଳିକା ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବିସ୍ତୃତ ନିର୍ଦ୍ଦେଶ ଜାରି। ସହର ଗ୍ୟାସ୍ ବିତରଣ ବ୍ୟବସ୍ଥା ଥିବା ଅଞ୍ଚଳଗୁଡ଼ିକରେ ପିଏନ୍ଜି ସଂଯୋଗର ଦ୍ରୁତ ବିସ୍ତାର ସହ ସ୍ୱଚ୍ଛ ଇନ୍ଧନ ବ୍ୟବହାରକୁ ଜନ ଆନ୍ଦୋଳନର ରୂପ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପରାମର୍ଶ ଅନୁଯାୟୀ ପିଏନ୍ଜି ନେଟୱାର୍କ ଥିବା ଅଞ୍ଚଳରେ ଘରୋଇ ସଂଯୋଗ ବୃଦ୍ଧିକୁ ପ୍ରାଥମିକତା ଦିଆଯାଇଛି। ନମ୍ବର 15, ଖୋର୍ଦ୍ଧା ଜିଲ୍ଲାର ସବୁ ସ୍କୁଲ ସକାଳୁଆ। ସକାଳ 6:30ଟାରୁ 10:30 ଯାଏଁ ଚାଲିବ ସ୍କୁଲ। ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ସ୍କୁଲ। ଖୋର୍ଦ୍ଧା ଜିଲ୍ଲାରେ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ଛୁଟି ପରେ କିଛି ଜିଲ୍ଲାରେ ସ୍ୱାଭାବିକ ହୋଇଥିଲା ପାଠପଢ଼ା। ବର୍ତ୍ତମାନ ମୌସୁମୀ ଆସିଥିଲେ ମଧ୍ୟ ଅନେକ ଅଞ୍ଚଳରେ ଏପର୍ଯ୍ୟନ୍ତ ଯଥେଷ୍ଟ ବର୍ଷା ହୋଇନଥିବାରୁ ଦିନବେଳା ତାପମାତ୍ରା ଓ ଆର୍ଦ୍ରତାର ସ୍ତର ଅଧିକ ରହୁଛି। ଏପରି ପରିସ୍ଥିତିରେ ପିଲାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାରେ ସକାଳୁଆ ସ୍କୁଲ କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇଥିଲା। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲକୁ ସକାଳୁଆ ସ୍କୁଲ କରାଯାଇଛି। ନମ୍ବର 16, ମୋଦି ପ୍ରଧାନମନ୍ତ୍ରୀ ଥିବା ସମୟରେ ଯଦି ଭାରତ ଉପରେ ଆକ୍ରମଣ ହୁଏ, ତେବେ ଆମେରିକା ଦେବ ସାଥ, ଟ୍ରମ୍ପ ଦେଲେ ପ୍ରତିଶ୍ରୁତି। ଫ୍ରାନ୍ସରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଯଦି ଭାରତ ଉପରେ କୌଣସି ଆକ୍ରମଣ ହୁଏ, ତେବେ ଆମେରିକା ସାହାଯ୍ୟ କରିବା ପାଇଁ ତାଙ୍କ ସହିତ ଛିଡ଼ା ହେବ। ଯେପର୍ଯ୍ୟନ୍ତ ମୁଁ ରାଷ୍ଟ୍ରପତି ଅଛି, ସେ ପର୍ଯ୍ୟନ୍ତ ତାଙ୍କର ହ୍ୱାଇଟ୍ ହାଉସ୍ରେ ସର୍ବଦା ଜଣେ ଭଲ ବନ୍ଧୁ ରହିବ। ଏହି ସମୟରେ ଟ୍ରମ୍ପ ପିଏମ୍ ମୋଦିଙ୍କୁ କରିଛନ୍ତି ଜୋରଦାର ପ୍ରଶଂସା। ସେ ପର୍ଯ୍ୟନ୍ତ ମୋଦି ନେତା ଅଛନ୍ତି, ଭାରତ ପ୍ରତ୍ୟେକ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେ ଜଣେ ଶାନ୍ତ ଏବଂ ଶକ୍ତିଶାଳୀ ନେତା, କିନ୍ତୁ ମୁଁ ତାଙ୍କ ପରି ନୁହେଁ। ଟ୍ରମ୍ପଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରମୁଜ ପ୍ରଣାଳୀରେ ଭାରତୀୟ ନାବିକଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ ଏବଂ ଗୁରୁତ୍ୱ ଆରୋପ କରିଥିଲେ ଯେ ସେଠାରେ ନିୟୋଜିତ ଲକ୍ଷ ଲକ୍ଷ ଭାରତୀୟ ନାବିକଙ୍କ ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 17, ଭାରତ ସବୁବେଳେ ଶାନ୍ତି ପକ୍ଷରେ ରହିବ, ଜେଲେନ୍ସ୍କିଙ୍କୁ ବଡ଼ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସର ଏଭିଆନ୍ ସହରରେ ଆୟୋଜିତ ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠାରେ ଭାରତ ସର୍ବଦା ଶାନ୍ତି ପକ୍ଷରେ ରହିବ ଏବଂ ଅନ୍ୟ ସବୁ ଜିନିଷ ଅପେକ୍ଷା ମାନବିକତାର ମୂଲ୍ୟବୋଧକୁ ସର୍ବୋଚ୍ଚ ପ୍ରାଥମିକତା ଦେବ ବୋଲି ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 4.5 ବର୍ଷ ମଧ୍ୟରେ ଏହି ସାକ୍ଷାତକାରକୁ କୂଟନୈତିକ ସ୍ତରରେ ଏକ ବଡ଼ ସଫଳତା କୁହାଯାଉଛି, କାରଣ ଏହି ବୈଠକରେ କେବଳ ଶାନ୍ତି ଆଲୋଚନା ନୁହେଁ, ବରଂ ଯୁଦ୍ଧ ପୂର୍ବ ସ୍ଥିତି ଭଳି ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କର ପୁନରୁଦ୍ଧାର ଏବଂ ବିଭିନ୍ନ ଶିଳ୍ପ ପ୍ରକଳ୍ପର ସମ୍ପ୍ରସାରଣ ଉପରେ ଉଭୟ ନେତା ସମ୍ମତି ପ୍ରକାଶ କରିଛନ୍ତି। ବୈଠକ ପରେ PM Modi social media app x-ray post କରି କହିଛନ୍ତି ଯେ ସାମ୍ପ୍ରତିକ ସମୟରେ ଭାରତ ଓ ୟୁକ୍ରେନ୍ ମଧ୍ୟରେ ସହଯୋଗ ବୃଦ୍ଧି ପାଇଛି ଏବଂ ଆଗକୁ ଏହି ସମ୍ପର୍କକୁ ଅଧିକ ମଜବୁତ କରାଯିବ। ନମ୍ବର 18, ୱାର୍କ ଭିସା ନିୟମ ପରିବର୍ତ୍ତନ କଲା ସାଉଦି ଆରବ, ଭାରତୀୟ ହେବେ ପ୍ରଭାବିତ। ସାଉଦି ଆରବ ୱାର୍କ ଭିସାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଦେଶର ମାନବ ସମ୍ବଳ ଏବଂ ସାମାଜିକ ବିକାଶ ମନ୍ତ୍ରାଳୟର କ୍ୟୁଆ ପ୍ଲାଟଫର୍ମ ପ୍ରକାଶ କରିଛି ଯେ ସାଉଦି ଆରବ କାର୍ଯ୍ୟ ପରମିଟ୍ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂତନ ଭାବରେ ଆରମ୍ଭ ହୋଇଥିବା କମ୍ପାନୀଗୁଡ଼ିକ ପାଇଁ ତୁରନ୍ତ ଉପଲବ୍ଧ ସର୍ବାଧିକ ୱାର୍କ ଭିସା ସଂଖ୍ୟାକୁ 5କୁ ହ୍ରାସ କରାଯାଇଛି। ନିଯୁକ୍ତି ପ୍ରକ୍ରିୟାକୁ ସୁଗମ କରିବା ଏବଂ ଶ୍ରମ ବଜାର ନିୟମାବଳୀ ସହିତ ଅନୁପାଳନ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
କିଓଆ ବ୍ୟାଖ୍ୟା କରିଛି ଯେ 2 ବର୍ଷରୁ କମ୍ ସମୟ ଧରି କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ ସର୍ବାଧିକ ପାଞ୍ଚଟି ତତ୍କାଳ ଭିସା ପାଇଁ ଯୋଗ୍ୟ ହେବେ। 2 ବର୍ଷରୁ ଅଧିକ ପୁରୁଣା କମ୍ପାନୀଗୁଡ଼ିକ ପାଇଁ ଏହାର ସୀମା 50 ଭିସା ପର୍ଯ୍ୟନ୍ତ ହୋଇପାରେ। ସେସବୁ କମ୍ପାନୀ ଏ ନେଇ ଏକାଥରକେ କିମ୍ବା ଗୋଟିଏ ସପ୍ତାହ ମଧ୍ୟରେ ଅନେକ ଥର ଆବେଦନ କରିପାରିବେ। ଏଷ୍ଟାବ୍ଲିଶମେଣ୍ଟ ପ୍ରୋଗ୍ରାମରେ ଅଂଶଗ୍ରହଣ କରୁଥିବା ଏବଂ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଥିବା କମ୍ପାନୀଗୁଡ଼ିକ ପ୍ରାରମ୍ଭରେ କେବଳ ଦୁଇଟି ଭିସା ମିଳିବ। ନମ୍ବର 19, ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ବିଧାନସଭା ବାଚସ୍ପତି ନିଷ୍ପତ୍ତିରେ ଲାଗିବନି ରୋକ। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ନିଯୁକ୍ତି ମାମଲାରେ କୋଲକାତା ହାଇକୋର୍ଟ କୌଣସି ବି ଅନ୍ତରୀଣ ନିର୍ଦ୍ଦେଶ ଜାରି କରିବାକୁ ମନା କରିଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଚସ୍ପତିଙ୍କ ନିଷ୍ପତ୍ତି ବଳବତ୍ତର ରହିବ। ଏହା ସହିତ ରାଜନୈତିକ ସମୀକରଣରେ ଏକ ନୂଆ ମୋଡ଼ ଆସିଛି। ଏହି ମାମଲାରେ ଋତବ୍ରତ ବାନାର୍ଜୀଙ୍କ ସ୍ଥିତିକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସେ ବିରୋଧୀ ଦଳର ନେତା ଭାବେ ରହିବେ ବୋଲି ସ୍ପଷ୍ଟ ହୋଇଛି। କୋଲକାତା ହାଇକୋର୍ଟ ଗୁରୁବାର ଶୋଭନେନ୍ଦୁ ଚଟ୍ଟୋପାଧ୍ୟାୟଙ୍କ ଆବେଦନ ଉପରେ ଶୁଣାଣି କରି କହିଛନ୍ତି ଯେ ସେ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଜାରି କରୁନାହାନ୍ତି। ଜଷ୍ଟିସ୍ କୃଷ୍ଣ ରାୟ ସବୁ ପକ୍ଷକୁ ବିରୋଧରେ ସତ୍ୟପାଠ ଦାଖଲ କରିବାକୁ ଏବଂ 2 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 28ରେ ହେବ। ନମ୍ବର 20, ଫୁଡ୍ ବିଜନେସ୍ କରୁଥିବା ଲୋକଙ୍କ ପାଇଁ ଏଫ୍ଏସ୍ଏସ୍ଏଆଇର ନୂଆ ନିୟମ, କଳଙ୍କି ଛୁରୀ ବ୍ୟବହାର ମନା। ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଏବଂ ଫୁଡ୍ ଫ୍ୟାକ୍ଟ୍ରିରେ ଖାଇବା କ୍ୱାଲିଟିକୁ ନେଇ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଦେଶର ସମସ୍ତ ଫୁଡ୍ ବିଜନେସ୍ ଅପରେଟର୍ସଙ୍କୁ ନିର୍ଦ୍ଦେଶ ଦେଇଛି କି ଖାଇବା ଜିନିଷ ତିଆରି କରିବା ବେଳେ କେବଳ ଫୁଡ୍ ଗ୍ରେଡ୍ ଏବଂ କଳଙ୍କି ଲାଗୁନଥିବା ଛୁରୀ, ବ୍ଲେଡ୍ ଏବଂ ଅନ୍ୟ କଟିଂ ଉପକରଣ ବ୍ୟବହାର କରିବାକୁ ହେବ। ନିୟମ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଏଫ୍ଏସ୍ଏସ୍ଏଆଇ ଅନୁସାରେ କିଛି ଫୁଡ୍ ବିଜନେସ୍ ଅପରେଟର୍ସ ଜଙ୍କ ଲାଗିଥିବା, ଖଣ୍ଡିଆ, ପେଣ୍ଟ ହୋଇଥିବା ଖରାପ କ୍ୱାଲିଟିର ଛୁରୀ ଏବଂ ବ୍ଲେଡ୍ ବ୍ୟବହାର କରୁଛନ୍ତି। ଏହା ଖାଇବାକୁ ଦୂଷିତ କରିବା ସହିତ ଉପଭୋକ୍ତା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଖାଇବା ସମ୍ପର୍କରେ ଆସୁଥିବା ସମସ୍ତ ଉପକରଣ ଫୁଡ୍ ଗ୍ରେଡ୍, କଳଙ୍କି ଲାଗୁନଥିବା ସାମଗ୍ରୀକୁ ତିଆରି ହୋଇଥିବା ଜରୁରୀ। ନୂଆ ନିୟମ ସମସ୍ତ ଉପକରଣ ଉପରେ ଲାଗୁ ହେବ, ଯାହା ଖାଇବା ଜିନିଷରେ ବ୍ୟବହାର ହେଉଛି। ନମ୍ବର 21, ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ନୂଆ ଦଳ ଗଠନ କଲେ ଇସିଙ୍କ ଦ୍ୱାରସ୍ଥ ହେଲା ଟିସିଜେପି। ତାମିଲନାଡୁର ଆଞ୍ଚଳିକ ଦଳ କକ୍ରୋଚ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ନିକଟର ଦ୍ୱାରସ୍ଥ ହୋଇଛି। ତାମିଲନାଡୁ କକ୍ରୋଚ ଜନତା ପାର୍ଟି ନାମରେ ନାମିତ ଏହି ଦଳ ଅଭିଜିତ ଦୀପକେଙ୍କ ନେତୃତ୍ୱାଧୀନ କକ୍ରୋଚ ଜନତା ପାର୍ଟିଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ସଫେଇ ଦେଇଛନ୍ତି ଦଳର ମୁଖ୍ୟ। ତାମିଲନାଡୁ କକ୍ରୋଚ ଜନତା ପାର୍ଟି ଏକ ଆଞ୍ଚଳିକ ରାଜନୈତିକ ଦଳ ଭାବରେ ପଞ୍ଜୀକରଣ ପାଇଁ ଆବେଦନ କରିଛି। ଏହି ଦଳ ସି ବ୍ରହ୍ମା ବାଲାସୁବ୍ରମଣ୍ୟମଙ୍କ ନେତୃତ୍ୱରେ ପରିଚାଳିତ ହେଉଛି। ସେ ପେଶାରେ ଜଣେ ଓକିଲ। ଜୁନ୍ 16 ତାରିଖରେ ବାଲାସୁବ୍ରମଣ୍ୟମ ଦଳୀୟ କର୍ମୀ ଆର୍ ଜନାର୍ଦ୍ଦନ ଏବଂ ମୁଖପାତ୍ର ପି ଶିବକୁମାରଙ୍କ ସହିତ ଦିଲ୍ଲୀରେ ନିର୍ବାଚନ କମିଶନ କାର୍ଯ୍ୟାଳୟ ଯାଇଥିଲେ। ବାଲାସୁବ୍ରମଣ୍ୟମଙ୍କ କହିବା ଅନୁଯାୟୀ ସେ ଜୁନ୍ 6 ତାରିଖରେ ତାଙ୍କ ଦଳର ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ତାଙ୍କ ଦଳ ଦୀପକେଙ୍କ ସିଜେପି ଏବଂ ଏହାର ଅନଲାଇନ୍ ଆନ୍ଦୋଳନଠାରୁ ଭିନ୍ନ। ଗୋଟେ ପଟେ ସିଜେପି ଦିଲ୍ଲୀ ରାସ୍ତାରେ ବିରୋଧ କରୁଥିବା ବେଳେ ଅନ୍ୟପଟେ ତାମିଲନାଡୁରେ ସମାନ ନାମରେ ଏକ ରାଜନୈତିକ ଦଳ ଗଠନ କରିଥିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 22, ଏସ୍ପି ଅଫିସ ଆଗରେ ଧାରଣା ଦେବେ ଚର୍ଚ୍ଚିତ ସରପଞ୍ଚ ଚାମେଲି, ଡିଜି ଓ ଆଇଜିଙ୍କୁ ଲେଖିଲେ ଚିଠି। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଦାବି ପୂରଣ ନହେଲେ 24 ତାରିଖରେ ଧାରଣା ଦେବେ। ଏନେଇ ଡିଜି ଓ ଆଇଜିଙ୍କୁ ଚାମେଲି ଚିଠି ଲେଖି ଜଣାଇଛନ୍ତି। ଏସ୍ପି ଓ ଥାନା ଅଧିକାରୀଙ୍କଠାରୁ ନ୍ୟାୟ ପାଇନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏହାସହ ସାତ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାମେଲି କହିଛନ୍ତି, ଡକୁମେଣ୍ଟ ନ ଦେବା ପାଇଁ ମେଡିକାଲ ଛାଡ଼ିବେନି। ମେଡିକାଲ ବିରୋଧରେ ଚାମେଲିଙ୍କ ଗୁରୁତର ଅଭିଯୋଗ। 11ରୁ 13 ତାରିଖ ପର୍ଯ୍ୟନ୍ତ ଆଡମିସନ ମେଡିକାଲ ଡକୁମେଣ୍ଟ ଦେଉନି। ପ୍ରଥମ ପର୍ଯ୍ୟାୟ ଆଡମିସନର ଡିସଚାର୍ଜ ଟିକେଟ ମେଡିକାଲ ଦେଉନି। ଡକୁମେଣ୍ଟ ପାଇଲେ ମେଡିକାଲ ଛାଡ଼ିବେ ବୋଲି ରୋକଠୋକ କହିଛନ୍ତି। ସେହିପରି ଡାକ୍ତର ମୋତେ ବଳପୂର୍ବକ ପୋଲିସ ହାତରେ ଟେକି ଦେଇଥିବା ଅଭିଯୋଗ କରିଛନ୍ତି। ଟେଷ୍ଟ ରିପୋର୍ଟ ମେଡିକାଲ କର୍ତ୍ତୃପକ୍ଷ ଦେଉନାହାନ୍ତି ବୋଲି ଚାମେଲି ଅଭିଯୋଗ କରିଛନ୍ତି। ନମ୍ବର 23, ଆଇପିଏଲ୍ 2027, ବିସିସିଆଇର ମାଷ୍ଟର ପ୍ଲାନ୍, ବଦଳିପାରେ କାର୍ଯ୍ୟସୂଚୀ। ଏଥିପାଇଁ 2 ସପ୍ତାହ ପୂର୍ବରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଭାରତୀୟ cricket control board Indian premier league ଆଇପିଏଲ୍ର 20ତମ ସିଜିନ୍ରେ ଏକ ବଡ଼ ପରିବର୍ତ୍ତନ କରିବାକୁ ବିଚାର କରୁଛି। ସାଧାରଣତଃ ଆଇପିଏଲ୍ ସିଜିନ୍ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଆରମ୍ଭ ହୁଏ, କିନ୍ତୁ 2027ରେ ଏହା କିଛି ଦିନ ପୂର୍ବରୁ ଆରମ୍ଭ ହୋଇପାରେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ଆସନ୍ତା ବର୍ଷ ଆଇପିଏଲ୍ ପୂର୍ବ ଅପେକ୍ଷା ପ୍ରାୟ 2 ସପ୍ତାହ ପୂର୍ବରୁ ଆରମ୍ଭ ହୋଇପାରେ। ପିଟିଆଇର ରିପୋର୍ଟ ଅନୁସାରେ ବିସିସିଆଇ ସମ୍ପାଦକ ଦେବଜିତ ଶଇକିଆ କହିଛନ୍ତି ଯେ ଆଇପିଏଲ୍ ଆସନ୍ତା 2027 ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇପାରେ ଏବଂ ଏହାର ଫାଇନାଲ ମ୍ୟାଚ୍ ମେ 15 ତାରିଖରେ ଖେଳାଯାଇପାରେ। ଯଦି ଏପରି ହୁଏ, ତେବେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ 2 ସପ୍ତାହ ପୂର୍ବକୁ ସିଫ୍ଟ କରିଦିଆଯିବ। ବିସିସିଆଇର ସମ୍ପାଦକ ଶଇକିଆ କହିଛନ୍ତି ଯେ ଏବର୍ଷ ଆଇପିଏଲ୍ ମାର୍ଚ୍ଚ 28ରୁ ଆରମ୍ଭ ହୋଇ ମେ 31ରେ ଶେଷ ହୋଇଥିଲା। ଆମେ ଯେଉଁ ବିଷୟ ଉପରେ ଆଲୋଚନା କରିଛୁ, ତାହା ହେଉଛି ଟୁର୍ଣ୍ଣାମେଣ୍ଟର ଶେଷ ପର୍ଯ୍ୟାୟ।
ନମ୍ବର 24, ଆମ ନିର୍ବାଚନରେ ମୁଣ୍ଡ ପୁରାଅନି, ଟ୍ରମ୍ପଙ୍କୁ ବ୍ରାଜିଲ ରାଷ୍ଟ୍ରପତି ଲୁଲାଙ୍କ ଖୋଲା ଚେତାବନୀ। ଆମେରିକା ଏବଂ ଇରାନ ମଧ୍ୟରେ ଚୁକ୍ତିନାମା ପରେ ଗଲ୍ଫ ଅଞ୍ଚଳରେ ଉତ୍ତେଜନା ବଢ଼ିଛି। ହେଲେ ଏବେ ଆମେରିକାର ପଡ଼ୋଶୀ ତଥା ଦକ୍ଷିଣ ଆମେରିକାର ସବୁଠାରୁ ବଡ଼ ଦେଶ ବ୍ରାଜିଲ ସହ ବିବାଦ ତେଜିବାରେ ଲାଗିଛି। ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଓ ସିଲଭା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି। ଆସନ୍ତା ଅକ୍ଟୋବର ମାସରେ ବ୍ରାଜିଲରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଆମେରିକା କୌଣସି ପ୍ରକାରର ହସ୍ତକ୍ଷେପ ନ କରୁ ବୋଲି ଲୁଲା ସ୍ପଷ୍ଟ କରିଛନ୍ତି। ବ୍ରାଜିଲର ବିରୋଧୀ ଦଳର ନେତାମାନଙ୍କ ବିରୋଧରେ ହେଉଥିବା ଆଇନଗତ କାର୍ଯ୍ୟାନୁଷ୍ଠାନକୁ ନେଇ ନିକଟରେ ଡୋନାଲ୍ଡ ଟ୍ରମ୍ପ ବ୍ରାଜିଲ ସରକାରଙ୍କୁ ସମାଲୋଚନା କରିଥିଲେ। ଏହାର ଜବାବରେ ଲୁଲା ଏହି ବଡ଼ ବୟାନ ଦେଇଛନ୍ତି। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ବ୍ରାଜିଲରୁ ଆସୁଥିବା ସାମଗ୍ରୀ ଉପରେ ଅଧିକ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଇଛି ଏବଂ ବ୍ରାଜିଲର ଦୁଇଟି ପ୍ରମୁଖ ଡ୍ରଗ୍ସ ମାଫିଆ ଗ୍ୟାଙ୍ଗକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି, ଯାହାକୁ ଲୁଲା ସରକାର ତୀବ୍ର ବିରୋଧ କରିଛନ୍ତି। ନମ୍ବର 25, ବଙ୍ଗୋପସାଗରରେ ପାକିସ୍ତାନ ମୁତୟନ କରିବ ବୁଡ଼ା ଜାହାଜ। 1971 ରକ୍ତକ୍ଷୟୀ ଯୁଦ୍ଧ ପରେ ପାକିସ୍ତାନ ପୁଣି ଥରେ ଏହି ଦୁଃସାହସ କରିବ ବୋଲି ସୂଚନା ମିଳିଛି। କରାଚିରେ ଚୀନ ନିର୍ମିତ ହାଙ୍ଗର କ୍ଲାସ୍ ସବମେରିନ୍ ପହଞ୍ଚିଥିବା ବେଳେ ବଙ୍ଗୋପସାଗରରେ ଏହାକୁ ମୁତୟନ କରିବା ଲାଗି ବରିଷ୍ଠ ନୌସେନା ଅଫିସର ଯୋଜନା କରୁଥିବା ସୂଚନା ମିଳିଛି। 1971 ଯୁଦ୍ଧରେ ପାକିସ୍ତାନର ସବମେରିନ୍ ପିଏନ୍ଏସ୍ ହାଙ୍ଗର ଭାରତର ଆଇଏନ୍ଏସ୍ ଖୁକରୀକୁ ଭାରତ ପାକିସ୍ତାନ ଯୁଦ୍ଧରେ ବୁଡ଼ାଇ ଦେଇଥିଲା। ପ୍ରଥମ ଥର ଲାଗି ଭାରତୀୟ ନୌସେନା ଏପରି ବିବାଦରେ ସମ୍ମୁଖୀନ ହୋଇଥିଲା। 1971 ଯୁଦ୍ଧର 55 ବର୍ଷ ପରେ ପାକିସ୍ତାନର ଏହି ଯୋଜନା ପୁଣି ଚର୍ଚ୍ଚାର କାରଣ ପାଲଟିଛି। ଗତ ସପ୍ତାହରେ ହାଙ୍ଗର କ୍ଲାସ୍ ସବମେରିନ୍ କରାଚିରେ ପହଞ୍ଚିଥିଲା। ପାକିସ୍ତାନ ନୌସେନା ପକ୍ଷରୁ ଏହି ଯୋଜନା ବଙ୍ଗୋପସାଗରରେ ପାକିସ୍ତାନର ଉପସ୍ଥିତିକୁ ଜାହିର କରିବ। ନମ୍ବର 26, ମୂଲ୍ୟ ବୃଦ୍ଧିର ସଂକେତ ଦେଲେ ଟିମ୍ କୁକ୍, ମହଙ୍ଗା ହୋଇପାରେ ଆଇଫୋନ୍ 18 ପ୍ରୋ। ଆଇଫୋନ୍ 7 ସିରିଜ୍ ପରେ ସମସ୍ତେ ଆଇଫୋନ୍ 18 ସିରିଜ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କମ୍ପାନୀ ଏହି ବର୍ଷ ଏହାର ଲଞ୍ଚ ରଣନୀତି ପରିବର୍ତ୍ତନ କରି ସେପ୍ଟେମ୍ବରରେ ଆଇଫୋନ୍ 18 ପ୍ରୋ ଏବଂ ଆଇଫୋନ୍ 18 ପ୍ରୋ ମ୍ୟାକ୍ସ ଲଞ୍ଚ କରିପାରେ, ଯେତେବେଳେ ମାନକ ଭାରିଏଣ୍ଟ ଆଇଫୋନ୍ 18 ଆସନ୍ତା ବର୍ଷ ଅର୍ଥାତ୍ 2027ରେ ଲଞ୍ଚ ହେବ ବୋଲି କୁହାଯାଉଛି। ସାମ୍ପ୍ରତିକ ଲିକ୍ ମଧ୍ୟରେ ଆପଲ୍ ସିଇଓ ଟିମ୍ କୁକ୍ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ ଏକ ସାକ୍ଷାତକାରରେ କହିଛନ୍ତି ଯେ କମ୍ପାନୀ ମେମୋରି ଏବଂ ଷ୍ଟୋରେଜ୍ ଚିପ୍ର ବର୍ଦ୍ଧିତ ମୂଲ୍ୟକୁ ପୂରଣ କରିବା ପାଇଁ ଉତ୍ପାଦ ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛି। ଏଆଇର ବର୍ଦ୍ଧିତ ଚାହିଦା ପୂରଣ କରିବା ପାଇଁ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ଅତ୍ୟାବଶ୍ୟକ ଅଂଶଗୁଡ଼ିକର ସୀମିତ ଯୋଗାଣ ପାଇଁ ତୀବ୍ର ପ୍ରତିଯୋଗିତା କରିଛନ୍ତି, ଯାହାଫଳରେ ମୂଲ୍ୟରେ ଦ୍ରୁତ ବୃଦ୍ଧି ଘଟୁଛି। ଟିମ୍ କୁକ୍ ଆପଲର ମୂଲ୍ୟ ବୃଦ୍ଧିକୁ ନେଇ ଆଲୋଚନା କରିଛନ୍ତି। ଚିପ୍ସ ମୂଲ୍ୟ ଏହାର ଏକ ପ୍ରମୁଖ କାରଣ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମାନେ ସେମାନଙ୍କର ଗ୍ରାହକମାନଙ୍କୁ ମୂଲ୍ୟ ବୃଦ୍ଧିରୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି।